Morning, students. Previous class ରେ ଆମେ ପଢିଥିଲେ Only Made Impossible Possible ର SGP 1। SGP 1 ର ଛଅଟି କ୍ୱେଶ୍ଚିନ୍ ଆମେ ଆଲୋଚନା କରିଥିଲେ, ଡିସ୍କସ୍ କରିଥିଲେ। ବର୍ତ୍ତମାନ ଆମେ ସେଭେନ୍ଥ କ୍ୱେଶ୍ଚିନ୍ଟା ଡିସ୍କସ୍ କରିବା। ସେଭେନ୍ଥ ନମ୍ବରଟା ଆମର ଅଛି, what was the judge's first question? What was the judge's first question? ବିଚାରପତିଙ୍କର ପ୍ରଥମ ପ୍ରଶ୍ନଟି କଣ ଥିଲା? What was the judge's first question? First question ଟି କଣ ଥିଲା? ଆମେ ଆଗରୁ ବି ପଢିଥିଲେ। The judge's first question was, when was the theft made, whether it was day or night? ଯେତେବେଳେ ଆମର ଚୋରିଟି ହୋଇଥିଲା, ସେତେବେଳେ ଦିନ ହୋଇଥିଲା ନା ରାତି ହୋଇଥିଲା? ଏଇଟା ଥିଲା ତାର first question, whether it was day or night when the theft was made. Next question 8. What did the witness reply? What did the witness, କୋଉ witness କଥା ଦେଇଛି ନା ଫାର୍ଷ୍ଟ witness ଏହି କ୍ୱେଶ୍ଚିନ୍ ର ଆନ୍ସର କଣ ଦେଇଥିଲା? ଏଇ ଯୋଉ ପଚାରିଲେ ଯେ ଯେତେବେଳେ ଚୋରି ହୋଇଥିଲା ସେତେବେଳେ ଦିନ ହେଇଥିଲା ନା ରାତି, ତେଣୁ ଫାର୍ଷ୍ଟ ୱିଟନେସ୍ ଏଠି ଉତ୍ତର ଦେଇଥିଲା it was day. ତେଣୁ ଏଇଠି ଲେଖିବ ଆମର the witness reply ରୁ ଆମର ହେଇଯିବ, ଯେହେତୁ ଆମର auxiliary verb ଅଛି did, ତେଣୁ ଏଠୁ ଆମର reply ରୁ reply, ଆମର reply କଲା ବେଳେ ଦେଖିବ ମାର୍କ କରିବ ଆମର reply। ଏଠି ଯେତେବେଳେ ed ଆମର ବସେଇବା, ଏଠି y ଟା କାଟିକି ଯେତେବେଳେ ଲାଷ୍ଟକୁ y ଥାଏ I ed, reply ରେ y କଟିକି I ହେଇଯାଏ, ତାପରେ ଯାଇ ତୁମେ ed ବସେଇ ପାରିବ। ଏହାକୁ ଆମେ ପାଷ୍ଟ ଫର୍ମ କଲେ ରିପ୍ଲାଏ did ଥିବାରୁ ରିପ୍ଲାଏଡ ହେଲା। The witness replied that it was day. ପ୍ରଥମ ସାକ୍ଷୀ ଯିଏ ସେ ଏଠି ଉତ୍ତର ଦେଇଥିଲା ଯେ ଏହା ଦିନ ଥିଲା। Next question, what was the judge's second question? What was the judge's second question? ଜଜଙ୍କର ଦ୍ୱିତୀୟ ପ୍ରଶ୍ନଟି କଣ ଥିଲା? ସେକେଣ୍ଡ କ୍ୱେଶ୍ଚିନ୍ କଣ ଥିଲା ନା how many persons were there at the time of the theft? ଯେତେବେଳେ ଆମର ଚୋରି ହୋଇଥିଲା ସେତେବେଳେ କେତେ ଜଣ ବ୍ୟକ୍ତି ଉକ୍ତ ସ୍ଥାନରେ ଉପସ୍ଥିତ ଥିଲେ? ତେଣୁ ଏଇଠୁ ଆମର ଲେଖିବ the judge's second question was, how many persons were there at the time of the theft? ଚୋରି ସମୟରେ କେତେ ଜଣ ବ୍ୟକ୍ତି ଉପସ୍ଥିତ ଥିଲେ? ପୁଣି ଦେଇଛି 10 ନମ୍ବର, ତାର ବି ସେ ଆନ୍ସର କହିବ। What did the first witness reply? What did the first witness reply? ଆର ଉତ୍ତରରେ ଫାର୍ଷ୍ଟ ୱିଟନେସ୍ ବା ପ୍ରଥମ ସାକ୍ଷୀ କଣ ଉତ୍ତର ଦେଲା? ସେ ଯେତେବେଳେ ପଚାରିଲେ ଚୋରି ସମୟରେ କେତେ ଜଣ ବ୍ୟକ୍ତି ଉପସ୍ଥିତ ଥିଲେ, ବର୍ତ୍ତମାନ ସେମିତି ଲେଖିବ the first witness reply ହେଇଯିବ ରିପ୍ଲାଏଡ, ଅକ୍ସିଲାରୀ ଭର୍ବ did ଥିବାରୁ replied that it was 5। ସେ ଉତ୍ତର ଦେଇଥିଲା ଯେ ଯେତେବେଳେ ଆମର ଚୋରି ହେଇଥିଲା 5 ଜଣ ବ୍ୟକ୍ତି ଉପସ୍ଥିତ ଥିଲେ। It was 5. Next question, what was the judge's third question? Number 11, what was the judge's third question? Third question ବି ତାଙ୍କର ଥିଲା ଲାଷ୍ଟ କ୍ୱେଶ୍ଚିନ୍। ତେଣୁ ଥାର୍ଡ କ୍ୱେଶ୍ଚିନ୍ ସେ କଣ ପଚାରିଥିଲେ? What was the judge's third question? What the color of the purse?
What the color of the purse, what the color of the stolen purse was? ଚୋରି ହୋଇଯାଇଥିବା ଯୋଉ ପର୍ସଟି, ସେଇଟାର ରଙ୍ଗ କଣ ଥିଲା? ସେ ପର୍ସଟିର ରଙ୍ଗ କଣ ଥିଲା? What the color of the stolen purse was? ଏଇଠି ଲେଖିବ, the judge third question was, what the color of the stolen purse was? ତାପରେ ଆମର ଲାଷ୍ଟ କ୍ୱେଶ୍ଚିନ୍ ଟା, what was the judge third questions? ତାର ଆନ୍ସର ଲେଖିବ। What did the witness reply? What did the first witness reply? ସେହିପରି ଭାବରେ କରିବ, the first witness replied that it was black. ସେ ଉତ୍ତର ଦେଇଥିଲା କଳା ବୋଲି। ଯୋଉ ପର୍ସଟି ଚୋରି ହୋଇଥିଲା ତାର ରଙ୍ଗ କଳା ବୋଲି ଫାର୍ଷ୍ଟ ୱିଟନେସ୍ ରିପ୍ଲାଏ ଦେଇଥିଲା। ତାପରେ ଆମେ ଯିବା ନେକ୍ସଟ SGP 2। SGP 2 ରେ ଆମର ରହିଛି ଆମର next, the second witness was called to the witness box. First witness ର ଆସିକି ସେ ତାର ଆନ୍ସର ଦେଇ ଚାଲିଗଲା। ତାପରେ ସେକେଣ୍ଡ ୱିଟନେସ୍ ଆସି ତାକୁ ଡକାଗଲା କାଠଗଡ଼ାକୁ। ସେକେଣ୍ଡ ୱିଟନେସ୍ କୁ ବି ସେମିତି ସେଇ ସେମ୍ କ୍ୱେଶ୍ଚିନ୍ ପଚାରିଲେ ଜଜ୍। The judge asked him, when was the theft made? Was it day or night? ଦେଖିବା ଏଠି ଆମର କଣ ହେଇଛି ନା ଆମର କଣ୍ଟ୍ରାଡିକ୍ଟୋରି ଫ୍ୟାକ୍ଟସ ଆସିଛି, ମାନେ ପରସ୍ପର ବିରୋଧାତ୍ମକ ମନ୍ତବ୍ୟ ଆସିଛି। ଯେତେବେଳେ ଜଜ୍ ଫାର୍ଷ୍ଟ ୱିଟନେସ୍ କୁ ପଚାରିଛନ୍ତି ଯେ when was the theft made, was it day or night? ଯେତେବେଳେ ଚୋରି ହେଇଥିଲା ସେତେବେଳେ ଦିନ ହେଇଥିଲା ନା ରାତି? ଫାର୍ଷ୍ଟ ୱିଟନେସ୍ ଉତ୍ତର ଦେଇଥିଲା it was day. Second witness ଯୋଉ ତାକୁ ଯେତେବେଳେ ଡକାଗଲା ୱିଟନେସ୍ ବକ୍ସକୁ, ସେ ଉତ୍ତର ଦେଲା it was night. ସେ ଉତ୍ତର ଦେଲା ଯେ ସେତେବେଳେ ରାତି ହେଇଥିଲା। ତେଣୁ ଏଠାରେ କଣ୍ଟ୍ରାଡିକ୍ଟୋରି ଫ୍ୟାକ୍ଟସ ହେଇଗଲା, ପରସ୍ପର ବିରୋଧାତ୍ମକ ମନ୍ତବ୍ୟ ଯୋଉ ଯେହେତୁ ଦେଲେ ଦି ଜଣ ଯାକ ୱିଟନେସ୍, ଯାହାଦ୍ୱାରା କେସ୍ଟି ବହୁତ ୱିକ୍ ହୋଇଗଲା। ଜଜଙ୍କ ପାଇଁ ଏହାକୁ ସମାଧାନ କରିବା ବହୁତ କଷ୍ଟ ହେଇଗଲା, କାରଣ ଯେତେବେଳେ ସାକ୍ଷୀମାନେ କଣ୍ଟ୍ରାଡିକ୍ଟୋରି ଫ୍ୟାକ୍ଟସ ବା ବିରୋଧାତ୍ମକ ମନ୍ତବ୍ୟ ଦିଅନ୍ତି, ସେତେବେଳେ କେସ୍ ଆଉ ଷ୍ଟ୍ରଙ୍ଗ ରହିପାରେ ନାହିଁ। ଜଜ୍ ଏହାର ବିଚାର ଠିକ ଭାବେ କରିପାରନ୍ତି ନାହିଁ ଆଉ କେସ୍ଟି ବି ବହୁତ ଦୁର୍ବଳ ହେଇଯାଏ। The second witness replied it was night, ଯାହାକି contradictory facts ଥିଲା। Then the judge next asked, how many persons were there at the time of the theft? ସେଇ ଏକା କ୍ୱେଶ୍ଚିନ୍ ଏକା ସିରିୟଲି ବି ପଚାରିଛନ୍ତି। ତାକୁ ଯୋଉ ପ୍ରକାର ପ୍ରଶ୍ନ ପଚାରିଛନ୍ତି, ଆକୁ ବି ସେଇ ପ୍ରଶ୍ନ ପଚାରିଛନ୍ତି, କିନ୍ତୁ ଉତ୍ତର ସବୁବେଳେ କଣ୍ଟ୍ରାଡିକ୍ଟୋରି ଆସିଛି ବା ବିରୋଧାତ୍ମକ ଆସିଛି। How many persons were there at the time of the theft? Second witness କୁ ବି ସେଇ ଏକା କ୍ୱେଶ୍ଚିନ୍ ଯେ ଯେତେବେଳେ ଚୋରି ହେଇଥିଲା ସେତେବେଳେ କେତେ ଜଣ ବ୍ୟକ୍ତି ଉପସ୍ଥିତ ଥିଲେ? The witness replied, 25, my lord. 25। ଯେତେବେଳେ ଫାର୍ଷ୍ଟ ୱିଟନେସ୍ କହୁଛି 5, ସେକେଣ୍ଡ ୱିଟନେସ୍ କହୁଛି 25। ତେଣୁ ପରସ୍ପରର ଏଇଟା ରହିଯାଉଛି କଣ କଣ୍ଟ୍ରାଡିକ୍ଟୋରି ଫ୍ୟାକ୍ଟସ ବା ବିରୋଧାତ୍ମକ ମନ୍ତବ୍ୟ, ତାର ଅପୋଜିଟ ପୁରା ରହୁଛି। ନେକ୍ସଟ ତାପର କ୍ୱେଶ୍ଚିନ୍ ସେଇ ଏକା କ୍ୱେଶ୍ଚିନ୍ ସେ ପଚାରିଛନ୍ତି ସେକେଣ୍ଡ ୱିଟନେସ୍ କୁ। The judge finally asked the last question, what was the color of the stolen purse was? ଯୋଉ ପର୍ସଟି ଚୋରି ହୋଇଥିଲା ତାର ରଙ୍ଗ କଣ ଥିଲା? ଯାହାକି ତମେ ମାନେ ପଢିଲ ଯେ ଫାର୍ଷ୍ଟ ୱିଟନେସ୍ ରିପ୍ଲାଏ ଦେଇଥିଲା ଯେ it was black, କିନ୍ତୁ ସେକେଣ୍ଡ ୱିଟନେସ୍ ରିପ୍ଲାଏ ଦେଲା ଯେ it was white. ତେଣୁ ପରସ୍ପର ସମ୍ପୂର୍ଣ୍ଣ ବିରୋଧାତ୍ମକ ମନ୍ତବ୍ୟ ଦି ଜଣ ଯାକ ୱିଟନେସ୍ ଦେଲେ, ଯାହାଦ୍ୱାରା କେସ୍ଟି ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହେଇଗଲା। It is completely weak. The case is completely weak, ଯାହାଦ୍ୱାରା ଆମର ଯୋଉ ଲୟାର ବା ଯୋଉ ଓକିଲ ଆକୁ ଲଢୁଥିଲେ ଯୋଉ କେସ୍ଟି, ତାଙ୍କ ମନ ମଧ୍ୟ ଦୁଃଖ ହେଇଗଲା, କାରଣ ସେ ଜାଣିପାରିଲେ କେସ୍ଟି ଆଉ ଜିତିବା ସମ୍ଭବ ନୁହେଁ। It is impossible to win the case. So then ଆମେ ପଢିବା SGP 3। SGP 3 ରେ ଆମର ଥାର୍ଡ ୱିଟନେସ୍ କୁ ଡକାଗଲା ୱିଟନେସ୍ ବକ୍ସ କୁ। The trial was postponed for the next day. ତା ପରଦିନ ଥାର୍ଡ ୱିଟନେସ୍ ଯେହେତୁ ଆସିନଥିଲା, he had some problems, so the trial was postponed. Postponed means ଲେଖିଦେଇଥାଅ, ପୋଷ୍ଟପୋନ୍, ସ୍ଥଗିତ କରାଗଲା। ଯେହେତୁ କେସର କୌଣସି ରେଜଲ୍ଟ ର ଆଶା ଏଠି କରାଯାଉନଥିଲା, କାରଣ ଦି ଜଣ ଯାକ ୱିଟନେସ୍ ପରସ୍ପର ବିରୋଧାତ୍ମକ ମନ୍ତବ୍ୟ ଦେଇଥିଲେ ବା contradictory facts from each other then, so it is postponed for the next day. ତେଣୁ ବିଚାର ହେଇପାରିଲା ନାହିଁ। ତେଣୁ ବିଚାରପତି ଏହାକୁ ପୋଷ୍ଟପୋନ୍ କରିଦେଲେ ବା ସ୍ଥଗିତ କରିଦେଲେ ତାର ପରବର୍ତ୍ତୀ ଦିନକୁ। But the lawyer was terribly upset. କିନ୍ତୁ ଓକିଲ ଯିଏ ଯୋଉ କେସ୍ ଲଢୁଥିଲେ ସେ ଟେରିବଲି, ଟେରିବଲିର ମିନ୍ସ, ଟେରିବଲି ମିନ୍ସ ଅତିଶୟ, ଅପସେଟ୍ ଦୁଃଖିତ ହୋଇଗଲେ, ଅତିଶୟ ଦୁଃଖିତ ହୋଇଗଲେ, କାରଣ ସେ ଜାଣିପାରିଲେ ଯେ କେସଟି ଆଉ ଜିତିବା ସମ୍ଭବ ନୁହେଁ। He scolded the witnesses. ତେଣୁ ସେ କଣ କଲେ? ବାଧ୍ୟ ହୋଇ ସେ scolded, scolded means ଗାଳି କଲେ। ଯେହେତୁ ସେ ଟେରିବଲି ଅପସେଟ୍ ହୋଇଗଲେ, ସେଥିପାଇଁ ସେ ଦୁଇ ଜଣ ୱିଟନେସକୁ ସେମାନେ ପରସ୍ପର କଣ୍ଟ୍ରାଡିକ୍ଟୋରି ଫ୍ୟାକ୍ଟସ ବା ବିରୋଧାତ୍ମକ ମନ୍ତବ୍ୟ ଦେଇଥିବାରୁ ତାଙ୍କୁ ଗାଳି କଲେ, contradictory facts. But each of the witness told that he had told the truth. କିନ୍ତୁ ପ୍ରତ୍ୟେକ witness, first witness ଆଉ ସେକେଣ୍ଡ ୱିଟନେସ୍, ଦି ଜଣ ଯାକ ମଧ୍ୟ କହିଲେ ଯେ ଆମେ ସତ କହିଛୁ ବୋଲି। The case is lost. ତେଣୁ ସେ ଜାଣିପାରିଲେ ଯେ କେସଟି ଆଉ ଜିତିବା ସମ୍ଭବ ନୁହେଁ। It was already lost. ଏହା ଆମେ ହାରି ଯାଇଛୁ ବୋଲି ସେ ଜାଣିପାରିଲେ। There is no hope of saving the case. କେସକୁ ଆଉ ସେଭିଂ କରିବା ବା ସେଭକୁ ଆଉ ଜିତିବା ର କୌଣସି ହୋପ ନାହିଁ ବା କୌଣସି ଆଶା ନାହିଁ। No need for sending a third witness. ଯେହେତୁ ଥାର୍ଡ ୱିଟନେସ୍ ତ ଆସିନଥିଲା, ତାର କିଛି ସମସ୍ୟା ଥିଲା, he had some problems. ତାପରେ ବି ଯେତେବେଳେ ଓକିଲ ଜାଣିଲେ ଯେ କେସଟି ଆଉ ଜିତି ହବ ନାହିଁ, ତେଣୁ ଥାର୍ଡ ୱିଟନେସ୍ ର କୌଣସି ଆବଶ୍ୟକତାକୁ ସେ ଉପଲବ୍ଧି କରିନଥିଲେ ଏଠାରେ। ତେଣୁ ସେ କହିଲେ ଯେ ଆକୁ ଆଉ ପଠେଇବା, ଥାର୍ଡ ୱିଟନେସ୍ କୁ ପଠେଇବାର ଆଉ କୌଣସି ଆବଶ୍ୟକତା ନାହିଁ। Grumbled the angry lawyer. Grumble, grumble means ଗରଗର ହେଲେ, ରାଗିକିରି ସେ କେବଳ ଗରଗର ହେଲେ ବା ନିଜର ଅସନ୍ତୋଷ ପ୍ରକାଶ କଲେ, ଅନସାଟିସ୍ଫାଏଡ ନିଜର ଏକ୍ସପ୍ରେସ କଲେ। The angry lawyer, angry means ରାଗିଯିବା, ଅତ୍ୟଧିକ ରାଗିଯିବା ଦ୍ୱାରା ଲୟର କଣ ହେଲେ ନା ରାଗିକି ଖାଲି ଗରଗର ହେଲେ, grumble. All the Ali the lawyer's cook. ଏଇଠି ଆମର ଯିଏ ମେନ୍ କ୍ୟାରେକ୍ଟର, ଯିଏ ଆମର ଏହି ଗପର, ଏହି ଷ୍ଟୋରିର ଯିଏ ହେଲେ ମେନ୍ କ୍ୟାରେକ୍ଟର ଅଲି, ଯିଏକି ଥିଲା ଏ ମିୟର କୁକ୍, ଜଣେ ସାମାନ୍ୟ ରୋଷେଇଆ। ଏବଂ କାହାର ରୋଷେଇଆ ସେ ଥିଲା? ସେ ଥିଲା ସେଇ ଓକିଲ ଯିଏ ଆମର ଲୟର ଯିଏ ଏଇ କେସଟି ଲଢୁଥିଲେ, ତାଙ୍କରି ଓକିଲ ଥିଲା, ତା ନାଁ ହଉଛି ଅଲି। ଅଲି ଦ ଲୟାର୍ସ କୁକ୍, ସେ ଥିଲା ଜଣେ ସାମାନ୍ୟ ରୋଷେଇଆ ସେଇ ଓକିଲର, was listening to all this. ସେ ଏଇ ସବୁ କଥା ଲିସନିଂ ବା ଶୁଣୁଥିଲା। He said, "Take me as the third witness." ସେ ସେଠୁ ବାହାରିକି ସେଠୁ କହିଲା ଯେ ମତେ ନିଆଯାଉ ଥାର୍ଡ ୱିଟନେସ୍ ଭାବରେ ବା ତୃତୀୟ ସାକ୍ଷୀ ହିସାବରେ ମତେ ନିଆଯାଉ। I can save the case. ମୁଁ ଏଇ କେସଟିକୁ ସମାଧାନ କରିଦେଇ ପାରିବି। The lawyer laughed and said, ଓକିଲ ତା କଥା ଶୁଣିକି, ଅଲିର କଥା ଶୁଣିକି ହସିବାକୁ ଲାଗିଲେ, and said, "This is impossible as you are a mere cook." ତୁମେ ଜଣେ ସାମାନ୍ୟ ରୋଷେଇଆ, ତୁମେ ଏତେ ବଡ଼ କେସଟିକୁ କିପରି ସମାଧାନ କରିବ? ତେଣୁ ଯେତେବେଳେ ଆମେ ଏତେ ବଡ଼ ଓକିଲ ହେଇକି କେସଟିକୁ ସମାଧାନ କରିପାରୁନୁ, ତୁ ଜଣେ ସାମାନ୍ୟ ରୋଷେଇଆ, ତୁ କିପରି ଏଟାକୁ ସମାଧାନ କରିପାରିବୁ? You should know this. ତୁମର ଏଇଟା ଜାଣିବା ଦରକାର ଯେ ତୁମେ ଜଣେ ସାମାନ୍ୟ ରୋଷେଇଆ। Ali in his faulty English said. ଅଲିର English ଗୁଡ଼ିକ ଭଲ ନଥିଲା, ଯେହେତୁ ସେ ବେଶୀ ପାଠ ପଢୁନଥିଲା, ତେଣୁ ତାର ଫଲ୍ଟି ଇଂଲିଶରେ, ଫଲ୍ଟି ମାନେ ହଉଛି ଆମର ଫଲ୍ଟ, ଫଲ୍ଟି ହେଇଛି ଦୋଷଯୁକ୍ତ। ଦୋଷଯୁକ୍ତ ଇଂଲିଶରେ ସେ ତାର ଆନ୍ସରଟି ଦେଇଥିଲା, ଯୋଉଟା କି ଆମର ଗ୍ରାମାଟିକାଲ ମିଷ୍ଟେକ୍ ହେଲେ ଆମେ ଜାଣିବା ଯେ that is a faulty English. ଆମେ ଯଦି ଭୁଲ ଗ୍ରାମାଟିକାଲ ମିଷ୍ଟେକ୍ କରିବା, ତାହେଲେ ଇଂଲିଶର ସେଣ୍ଟେନ୍ସ ଭୁଲ ହେଇଯାଏ। ତାର ଫଲ୍ଟି ଇଂଲିଶରେ ସେ ତାର ଉତ୍ତର ରଖିଥିଲା। Said, "Sir, I have been cooking you for the last 10 years."
Sir, I have been cooking you, ମୁଁ ଆପଣଙ୍କ ପାଇଁ ରୋଷେଇ କରି ଆସୁଛି କହିବା ପରିବର୍ତ୍ତେ ସେ କହିଲା, I have been cooking you, ମୁଁ ଆପଣଙ୍କୁ ରୋଷେଇ କରି ଆସୁଅଛି, ଯୋଉଟାକି ଫର୍ଟା ଲଗେଇ ନଥାଏ, ଯୋଉଟାକି ଗ୍ରାମାଟିକାଲ ମିଷ୍ଟେକ୍ ଥିଲା। ଫର୍ ଲାଗିଥିଲେ, I have been cooking for you ଲାଗିଥିଲେ ତାର ଇଂଲିଶଟି ଭଲ ହେଇଥାନ୍ତା ଯେ ମୁଁ ଆପଣଙ୍କ ପାଇଁ ରୋଷେଇ କରି ଆସୁଛି। କିନ୍ତୁ ସେ ଫର୍ଟା ନ ଲଗେଇ I have been cooking you, ମାନେ ମୁଁ ଆପଣଙ୍କୁ ରୋଷେଇ କରି ଆସୁଅଛି ବୋଲି ସେ ତାର ମନ୍ତବ୍ୟ ଦେଇଥିଲା, ଯୋଉଟାକି ଫଲ୍ଟି ଇଂଲିଶ ବୋଲି ଆମେ କହିପାରିବା। I have been cooking you for the last 10 years. ମୁଁ 10 ବର୍ଷ ହେଲା ଆପଣଙ୍କୁ ରୋଷେଇ କରି ଆସୁଅଛି। And you know I can also cook the judge. ମୁଁ ମଧ୍ୟ ଜଜକୁ ରୋଷେଇ କରି ଆସୁଥିଲି, and the governor, ଆଉ ରାଜ୍ୟପାଳ ତାଙ୍କୁ ବି ରୋଷେଇ କରି ଆସୁଥିଲି। I am an excellent cook. Excellent means ଚମତ୍କାର। Excellent, ମୋ ରୋଷେଇରେ କିଛି ଭୁଲ ନାହିଁ, ମୁଁ ସବୁବେଳେ ଚମତ୍କାର ରୋଷେଇ କରେ ବୋଲି ସେ ନିଜେ ନିଜକୁ ପ୍ରଶଂସା କରି ଏଠାରେ କହିଛି। Excellent cook. I know how to make impossible possible. ମୁଁ ଜାଣିଛି, I know ଯେ କିପରି ଅସମ୍ଭବକୁ ସମ୍ଭବ କରାଯାଏ। Give me a chance, sir. ମତେ ଗୋଟିଏ ସୁଯୋଗ ଦିଆଯାଉ ବୋଲି ସେ ଜଜକୁ ବା ଆମର ଲୟାରକୁ କହିଥିଲା, ଯୋଉଟାକି ଆମେ ନେକ୍ସଟ କ୍ଲାସରେ ପଢିବା ଯେ ଲୟାର ତାକୁ ଥାର୍ଡ ୱିଟନେସ୍ ଭାବରେ ନେଇଥିଲେ କି ନାହିଁ। ଆଉ ବର୍ତ୍ତମାନ ମୁଁ ଯୋଉ SGP 2 ର କ୍ୱେଶ୍ଚିନ୍ ଆନ୍ସର ତମମାନଙ୍କୁ ବୁଝେଇ ଦେଇଛି, ତାକୁ ତମେମାନେ HW ରେ ସବୁ କରିବ। Thank you.